ପକ୍ଷୀଟା ଅଣ୍ଡା ଦେଇଛି, ଛୁଆ କିମ୍ବା ଦେବ କେତେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି ଆଉ ଯିମି ନୂଆ ନୂଆ ଲୋକେସନ୍। ଦେଖ, ବିରାଟ ବଡ଼ କମ୍ପାନୀ ଏଟା। ଯେହେତୁ ଆଜି ସଣ୍ଡେ ନାହିଁ ତ ଲୋକମାନେ ଦେଖାଯାଉନାହାନ୍ତି। ମୁଁ ଅନଲି ଆଜି ଛୁଟି ନେଇଛି ବୋଲି ଏକୁଟିଆ ବ୍ଲଗିଂ କରୁଛି। ସୂର୍ଯ୍ୟଟା ଏବାଟେ ଉଠୁଛି, ସୂର୍ଯ୍ୟ ଏବାଟେ ସବୁ ଉଠୁଛି, ସରି, ସୂର୍ଯ୍ୟ ଏବାଟେ ବୁଡ଼ୁଛି ଦେଖାଯାଉଛି। ସୂର୍ଯ୍ୟଟା କାଡ଼େ ଗଲା, କ୍ୟାମେରାରେ ଆସୁନି। ହେଇଟା ଦେଖାଯାଉଛି। ତ ଚାଲୁଛି ଏକୁଟିଆ ବୁଲିବା ପାଇଁ। ଏଟା ବିରାଟ, ଏଟା ବହୁତ ବଡ଼ ଫିଲ୍ଡ ଅଛି। ଫିଲ୍ଡରେ ଫୁଟବଲ ଖେଳ ହୁଏ, କ୍ରିକେଟ ଖେଳ ହୁଏ। ଯେହେତୁ ଆଜି ରବିବାର, ସଣ୍ଡେ ଦିନ ସବୁ ଛୁଆ ଆସନ୍ତି। ଯେହେତୁ ସଣ୍ଡେ ଆଜି ନାହିଁ ନା, ଆଉ ପ୍ରବଳ ପ୍ରଚଣ୍ଡ ଗରମ ଦେଉଛି। ଆଉ ଏତେ ଏତେ ଗୁଡ଼ୁଗୁଡ଼ି ଦେଉଛି, ମାନେ ଚଷମାଟା ପିନ୍ଧିଛି, ଆଖି ଜଳୁଛି। ମୁଁ ଠିକ୍ ଅଛି, ମୋର ହିସାବ କରି ଆଜି ଡ୍ୟୁଟି ଯାଇନି, ଭଲ ହେଇଛି। ବିନା ଡ୍ୟୁଟିରେ ଦେଖ ଏତେ ଗରମ ଦେଉଛି। ଡ୍ୟୁଟି ଗଲେ ସେଠି କମ୍ପାନୀର ମେସିନ୍ ଚାଲୁଛି, ବଡ଼ ବଡ଼ ମେସିନ୍ ହିଟ୍ ହେଉଛି, ବହୁତ ସାରା ଗରମ ଲାଗିଥାନ୍ତା। ମୁଁ ଆଜି ହିସାବ କରି ଯାଇନି। ତ ଅଲ୍ the best. ମୁଁ ଯିମି ସେଇ ବଣ ବାଟେ ଯିମି, ଆପଣଙ୍କୁ ଦେଖେଇମି। ବିରାଟ ବଣ ସେବାଟେ ଦେଖେଇମି ଆପଣଙ୍କୁ। ରାସ୍ତାରେ ଚାଲିଛି, ଏପଟେ କ୍ୟାମେରା ଦେଖାଯାଉନି, ଯେହେତୁ ସୂର୍ଯ୍ୟଟା ଏପଟେ ଉଦୟ ହେଉଛି। ଏଇପଟେ କ'ଣ ଭଲ କ୍ୟାମେରା ଆସିବ। ଭାଇମାନେ, ବର୍ତ୍ତମାନ ମୁଁ ଏଇ ରାସ୍ତା, ଏଇ ଜଙ୍କସନ୍ ଏଇପଟେ ଘୁରିମି। ଏ ତଳକୁ ଯିବି, ତଳକୁ ଲେଫ୍ଟ ସାଇଡ଼୍ ଦେଖିବା। ନୂଆ ପ୍ଲେସ୍କୁ ଯିମି। ସେଇ ପକ୍ଷୀମାନେ ସେଠି ଅଣ୍ଡା ଦେଇଥିଲେ, ସେଇଟା ଦେଖିବାର ଅଛି। ପକ୍ଷୀମାନେ ଅଣ୍ଡା ଦେଇଥିଲେ, ସେଇଟା ଦେଖିବାର ଅଛି। ପକ୍ଷୀଟା ଅଣ୍ଡା ଦେଇଥିଲା, ସେଇଟା ଅଛି କି ନାହିଁ ଦେଖିବାର ଅଛି। ଆଜି ବହୁତ ଦିନ ପରେ, ହେଇ ଦୁଇ ଗୋଟେ ସପ୍ତାହ ହେଇଗଲା ବୋଧେ। ଚାଲିଛି କଣ୍ଟିନ୍ୟୁ, କିନ୍ତୁ କ୍ୟାମେରାଟା ଗୋଟେ ଭଲ ଆସୁନି। ପ୍ରବଳ ଗରମ। ମୋର ଆଜି ଠିକ୍ ଅଛି, ଡ୍ୟୁଟି ଯାଇନି, ଭଲ। ମ୍ୟାଡ଼ାମ୍ ବି ଜାଣିଛି, ଜାଣିପାରିଯିବ ମ୍ୟାଡ଼ାମ୍, କାରଣ ମ୍ୟାଡ଼ାମ୍ ଫୋନ୍ କରିଥିଲା, କିନ୍ତୁ ମୁଁ ସେତେବେଳେ ବିଜି ଥିଲି ଆଉ ଫୋନ୍ ରିସିଭ୍ କରିପାରିଲାନି ଆଉ ମୁଁ ରିସିଭ୍ କରିପାରିଲିନି। ମ୍ୟାଡ଼ାମ୍ ଫୋନ୍ କରିଥିଲା, "ଅଜୟ କିଧର ଗୟା?" କିନ୍ତୁ ମୁଁ ଯାଇନି, ଭଲ ଅଛି। କିନ୍ତୁ ଡ୍ୟୁଟି ମ୍ୟାଡ଼ାମ୍ ଜାଣିପାରିବ, କାହିଁକିନା ବହୁତ ଗରମ ହେଉଥିଲା। ମୁଁ ସବୁ ଲାଇଟ୍ ବନ୍ଦ କରୁଥିଲି, ସବୁବେଳେ ମୁଣ୍ଡରେ ରୁମାଲ ଦେଇ ଓଦା କରି ଦେଉଥିଲି। ଏତେ ଗରମ ଲାଗୁଛି କମ୍ପାନୀ ଭିତରେ ବି। ମାନେ ଫ୍ୟାନ୍ ଥିଲେ ଫ୍ୟାନ୍ କାହିଁ କାମ କରୁନି, ଫ୍ୟାନ୍ ବି ପୁରା ଗରମ ହାୱା ଆସୁଛି। ମ୍ୟାଡ଼ାମ୍ ଜାଣିଛି, ବହୁତ ଥର ମୁଁ ଲାଇଟ୍ ବନ୍ଦ କଲି। ଲାଇଟ୍ଟା ମାନେ ମୁଣ୍ଡ ଏଇ ଆଖି ପାଖରେ ରହୁଛି ନା, ତ ଲ୍ୟାବ୍ ଅଛି ନା, ଲ୍ୟାବ୍ରେ ବସି କାମ କରୁଛି ନା, ତେଣୁକରି ଲାଇଟ୍ ବାରମ୍ବାର ବନ୍ଦ କରି ମ୍ୟାଡ଼ାମ୍ କହିଲେ, ଲାଇଟ୍ ବନ୍ଦ କରିନି, ମ୍ୟାନେଜର୍ ଆସି ଦେଖି ଗାଳି ଦେବ, ଗୋଟେ କମ୍ପାନୀ ଏଟା। ସେ ବୁଝି, ମ୍ୟାଡ଼ାମ୍ ବୁଝିପାରୁଛି, ସେ ବି ଗରମ ରହିପାରୁନି। ମ୍ୟାଡ଼ାମ୍ ବୁଝିପାରୁଛି, କହିଲା କିଛି କରିବା, ଗରମ ଲାଗେନି କି? ସମସ୍ତେ ଗରମ ଲାଗୁଛି, ଆଉ କିଛି କରିବୁ। ସେ ଜାଣିପାରେ, ମୋ ଫିଲିଙ୍ଗଟା ଜାଣିପାରେ। ମୁଁ କୌଣସି ଛୁଆ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରନ୍ତିନି, ମୁଁ ନି ଲାଇଟ୍ ବନ୍ଦ କରେ, ମୁଁ ନି ରୁମାଲ ଦେଇକି ଏଠି ମୁଣ୍ଡରେ ରୁମାଲ ଦେଇକି କାମ କରେ, ଉଦା ଉଦା କନା। ମ୍ୟାଡ଼ାମ୍ ଜାଣିଛି, ତେଣୁ କହିଲେ, ମ୍ୟାଡ଼ାମ୍ କହିଲା, ସମସ୍ତଙ୍କୁ ଗରମ ଲାଗୁଛି, ତୋତେ ଏକୁଟିଆ ଗରମ ଲାଗୁଛି? ଆଉ ମୋ ପାଖରେ ସେ ଫ୍ୟାନ୍ ଟିକେ ଦୂରେ ଥିବ, ମୁଁ ଯେ ଜାଗାରେ କାମ କରେ। ଆଉ ଯେ ଉପରେ ଯେ ଲାଇଟ୍ ଦିଆଯାଇଛି, ମାନେ ହେଲୋଜିନ୍ ବି ଦିଆଯାଇଛି ଦିନ ବେଳେ ବି ହେଲୋଜିନ୍, ପୁଣି ଉପରେ ହେଲୋଜିନ୍, ପୁଣି ତଳେ ଲ୍ୟାବ୍ର ବି ଲାଇଟ୍, ପ୍ଲସ୍ ଯେ ଉପରେ ଯେ ଟିଣ ଭଳିଆ ଦିଆଯାଇଛି, ସେଇଟା କ'ଣ କୁହନ୍ତି ସେ ଜାଣିନି। ଦିନ ମାନେ ଲାଇଟ୍ ସେ ମାନେ ଉପରୁ, ଘର ଉପରୁ ଲାଇଟ୍ଟା ତଳେ ପଡ଼ିବ, ଦେଖାଯିବ। ସେଇ ଲାଇଟ୍ଟା ମୁଁ ଯେ ଜାଗାରେ ବସେ, ସେଇ ଜାଗାରେ ହିଁ ଲାଇଟ୍ଟା ପଡ଼ୁଛି ପୁରା। ଆହୁରି ମାନେ ଗରମ ଦେଉଛି, ସୂର୍ଯ୍ୟ କିରଣ ଭଳିଆ ଆହୁରି ଆକଚାକ ଲାଗିଯାଉଛି। ସୂତା ଡ୍ରେସ୍ ପିନ୍ଧିଗଲେ ବି ଗରମ ଲାଗୁଛି। ତେଣୁ ଡ୍ୟୁଟି ଯାଇନି, ଭଲ। କାଲି ଡ୍ୟୁଟି ଯିବି। ଓହୋ, ଏଗୁଡ଼ା ଭଲ କ୍ୟାମେରା ଆସୁଛି, କାରଣ ସୂର୍ଯ୍ୟକିରଣଟା ଆମର ଏଇଟା ପୂର୍ବ ଦିଗ, ପୂର୍ବ ଦିଗରେ ସୂର୍ଯ୍ୟ ଯେବେ ବୁଡ଼ୁଛି, ସେଇବାଟେ କ୍ୟାମେରାଟା ବ୍ୟାକ୍ ଫ୍ରଣ୍ଟ କଲେ କ୍ୟାମେରା ଭଲ ଆସେ। ଦେଖିବା, ଏଇଠି କେଠି ରାସ୍ତା ଭୁଲି ଯାଇଥିଲି। ଏଇଠି ଏବାଟେ ଏକୁଟିଆ ଆସିବା କଥା ନାହିଁ, ରାତିରେ ବେଶୀ ଏକୁଟିଆ ରହିବା କଥା ନାହିଁ, ମାରି ମୁରା ଦେବେ। କାରଣ ଏଠି ସବୁ ବାହାରିଆ ଦେଶକୁ ଆମେ ଆସିଛି ନା। ସେଦିନ ଛୁଆଟା ଗୋଟେ ମୋତେ ଏମିତି କଥା କହିତେ କହିତେ କହିଲା, "ଭାଇ, କେଇଠି କିସ ଭଲ କଥା କ'ଣ କହନ୍ତି, ହିନ୍ଦୀ ଜାଣିଛୁ କି ନାହିଁ?" ସାଙ୍ଗରେ କଥା କହିତେ କହିତେ ଝିଅ ବିଷୟରେ କହିଲା, ଏମିତି ସେମିତି ମୋ ଗାର୍ଲଫ୍ରେଣ୍ଡ ଅଛି, ଅମୁକ ସେମିତି ଅଛି। ଯେ ରାତିରେ ମୋତେ କହୁଛି, ରହିବୁନି କି, ରହିଯା। ହଁ, ମୋ ହାତରେ କୁଣ୍ଢେଇ ପକାଉଛି ଏମିତି, ରହିବୁ କି? ମୁଁ ନା ନା, ରାତି ହେଲାଣି, ସାପ ଫାପ ବାହାରିବ। ମୁଁ 6ଟା 7ଟା ହେଇଗଲାଣି। ମୁଁ ବଢ଼ିଆ ଥଣ୍ଡା ହାୱା ଦେଉଥିଲା ନା, ବଢ଼ିଆ ଥଣ୍ଡା ହାୱା ଦେଉଥିଲା, ରହି ରୁମ୍ରେ ରହିପାରିବନି ଗରମରେ। ତେଣୁକରି ମୁଁ କହିଲି ସେ କହିଲା, ମୁଁ ମାରି ମୁରା ଦେଇଥାନ୍ତା ନା ମୋବାଇଲ ଲୁଟିଥାନ୍ତା, କାନ୍ଧରେ ହାତ ପକେଇ ଦେଉଛି। କହିଲା, ଆଉ ଟିକେ ରହିଯା, ରହିଯା। ଆଉ କିଛି କହୁଥିଲେ, ଲେଡ଼ିସ୍ କଥା କହୁଥିଲେ ମୋତେ। ମୁଁ ନା ନା, ରହିବିନି, ମୋ ରାତି ହେଇଗଲାନି। ମୁଁ ସେତେବେଳେ କହିଲି, ନା, ଇଏ ଶଳା କିସ ମୋତେ ବାରମ୍ବାର କାନ୍ଧରେ ହାତ ପକାଉଛି, ମାନେ କିସ କରିବ, ମାରିବ ନା ମୋବାଇଲ ଲୁଟିବ। ହଠାତ୍ କି ଏଇ ସାମ୍ନାରେ ଗାଡ଼ି ଗୋଟେ ଠିଆ ହେଇଥିଲା, ବାଇକ୍ ବାଲା, ଏଇଠି ତ ପାଖରେ। ଆଉ ବାଇକ୍ ଠିଆ ହେଇଥିଲା, ଦେଖିଲେ ଗଛ ପାଖରେ, ସାଙ୍ଗେ ସାଙ୍ଗେ ଡରିଗଲେ, ଯା ଯା ଯା। ସାଙ୍ଗ ହେଇତେ ହେଇତେ ଭାଇ, ଏମିତି କାହାକୁ ବିଶ୍ୱାସ କରିବା କଥା ନୁହେଁ, ମାରି ମୁରା ଦେବେ। ମୋବାଇଲ ଲୋଭ ବି ଅଛି। ଆପଣଙ୍କୁ ଦେଖିବି, ପହଞ୍ଚିଗଲିନି ପକ୍ଷୀ ବସା। ପକ୍ଷୀ ବସାର ଅଣ୍ଡାଟା ଅଛି ନା ନା, ଦୁଃଖ ନା, ସେ ଛୁଆଟା ନେଇ ପଡ଼େ, ତାକୁ ଦେଖେଇଦେନି। ଏ ଭାଇ, ହଁ, ଚଢ଼େଇ ଅଣ୍ଡା ଅଛି, ଅଛି, ଅଛି। ଦେଖ, ଏଇ ଅଣ୍ଡା। ପକ୍ଷୀଟା ଅଣ୍ଡା ଦେଇଛି, ଛୁଆ କିମ୍ବା ଦେବ, କେତେ ଦିନ ଲାଗିବ, ମାସେ ଲାଗିଯିବ ନା କିସ। ଆଉ ଯାହା ହଉ, ପକ୍ଷୀଟା ଥାଉ, ତାର ଅଣ୍ଡା ଦେଇଛି ତ ଆସିବ କେତେବେଳେ ବୁଲି ବୁଲିକି ଆସିବ ତା ବସା। ମୋର ଟାର୍ଗେଟ୍ ଅଛି ଏଇଟା ପୁରା ହେଲିକପ୍ଟର ଦେଖାଯାଉଛି ପାଖରେ, ପୁରା ଏରୋପ୍ଲେନ୍ ଦେଖାଯାଉଛି, ଏଇଟା ଦେଖ। କାରଣ ଏଠି ମାନେ ଏୟାରପୋର୍ଟଟା ପାଖରେ ଅଛି ନା। ଆଉ ମେନ୍ କାରଣ ଏଠି ବୁଲିବା ପାଇଁ ଆସିଛି। ଏଠି ପୁରା ବହୁତ ସୁନ୍ଦର ଗଛପତ୍ର ଅଛି, ଥଣ୍ଡା ଜାଗା ଅଛି, ଆଉ ପଥର, ଆଉ ଏଠି ମାଟି ତାଡ଼ା ହେଇଛି ନା, ସେ ଜାଗାର ପାଣି ଅଛି, ଟିକେ ଥଣ୍ଡା ଲାଗିବ। ତେଣୁ ମୁଁ ବୁଲିବା ପାଇଁ ଆସିଛି, କିନ୍ତୁ ବେଶୀ ରାତି ରହିବିନି ଏଠି, ମୋବାଇଲ ଫୋବାଇଲ ଚୋରି କରିବେ, ବହୁତ ପ୍ଲାନିଂ ଏସବୁ ବାହାର ଦେଶ ନା। ଆଉ ଏମିତି ବୁଲିବା ପାଇଁ ଆସିଛି। ଆଉ ଭିଡ଼ିଓଟା ଏମିତି ବେଶୀ ବଡ଼ କରିବିନି, ବହୁତ ବଡ଼ ହେଇଯିବ। ବହୁତ ସାରା ଜିନିଷ ତ ମୁଁ ଦେଖେଇମି ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ମୁଁ ତ କାଟି ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ ମୋ ପାଖରେ, ତ ଡାଇରେକ୍ଟ ଏଡ଼ିଟିଂ, ସର୍ଟକଟ୍ ଏଡ଼ିଟିଂ କରି ଛାଡ଼ିଦେବି। ଏଇ ପାଣି ପାଖରେ ବସିମି, ବହୁତ ଗରମ ଲାଗୁଛି। ଭାବୁଥିଲି ଯେ ଥଣ୍ଡା ଲାଗିବ ନା, ତଥାପି ଗରମ ଲାଗୁଛି। ଏଠି ବସିକି କ'ଣ କରିମି ଏକୁଟିଆ, ସାଇଲେଣ୍ଟ ରହିବି। ମୋବାଇଲରେ ବେଶୀ କଥା କହିଲେ ମୋ ମୁଣ୍ଡରେ ଡିପ୍ରେସନ୍ ଚାଲି ଆସେ, କାନରେ ମୋର କ'ଣ ଦିମାଗଟା କ'ଣ ହେଉଛି। ଟିକେ ବେଶୀ ଫୋନ୍ର ଅଧଘଣ୍ଟା କଥା କହିଲେ ମୁଣ୍ଡ ବିନ୍ଧା ହେଉଛି। ଅଧିକା ଟାଇମ୍ ଆଜି ରୁମ୍ରେ ରହିଲି, ମୁଣ୍ଡ ବିନ୍ଧା ବାହାରିବ। କ'ଣ ପାଇଁ? ଦିନ ସାରା ମୋବାଇଲ ଦେଖୁଛି, ଫେସବୁକ୍, ୟୁଟ୍ୟୁବ୍, ରେଜଲ୍ଟ ଫେଜଲ୍ଟ ଦେଖିଲି। ମୋ ଛୁଆର ଜଣେ ଆମର ସେ ଗାଉଁଲି ପିଲା, ଆଜି ଟ୍ୟୁସନ୍ ଯାଇନି, କମ୍ ଟ୍ୟୁସନ୍ ଯାଇଛି, ଗୋଟେ ବର୍ଷ ଟ୍ୟୁସନ୍ ଯାଇନି, ପ୍ରୋବ୍ଲେମ୍ ଥିଲା, ଘରେ ପ୍ରୋବ୍ଲେମ୍ ଥିଲା। ସେ ଗୋଟେ ବର୍ଷ ଟ୍ୟୁସନ୍ ଯାଇଛି, ଗୋଟେ ବର୍ଷ ଯାଇନି, 2 ବର୍ଷ ସେ ପାସ୍, ଫାର୍ଷ୍ଟ କ୍ଲାସ୍ ମାରିଦେଇଛି ସାଇନ୍ସର। ଆଉ ଜଣେ ଛୁଆଟା, ତାର ବି ବହୁତ ପ୍ରୋବ୍ଲେମ୍। ସେ ଭଲ ନଲେଜ୍ ଥିଲା, କିନ୍ତୁ ସେ ପଢ଼ିବା ପାଇଁ ସୁବିଧା ମିଳିଲାନି, ଘର ଭାଙ୍ଗିଗଲା, ସେଠି ରହିବା ପାଇଁ ମୁଁ ଟ୍ୟୁସନ୍ ଯାଇପାରିଲାନି, ବହୁତ କଷ୍ଟ। ସେ ଛୁଆଟା ସବୁ ଭଲ ଭଲ ନମ୍ବର ରଖିଛି, 317 ନମ୍ବର ରଖିଛି, କିନ୍ତୁ ଫିଜିକ୍ସର ଟିକେ ତା ନମ୍ବର କମିଯାଇଛି। ମୋ ମାନେ ତା ପାଇଁ ମୋ ମନ ଦୁଃଖ। ଛୁଆଟା ପଢ଼ିଥାନ୍ତା ଆହୁରି ଆଗକୁ, ତା ଚାକିରି କରିବ ବୋଲି ସ୍ୱପ୍ନ ଥିଲା। ଯେଉଁମାନଙ୍କ ସ୍ୱପ୍ନ ଅଛି ସେମାନଙ୍କ ନମ୍ବର ବଢ଼ୁନି, ଯେଉଁମାନଙ୍କ ସ୍ୱପ୍ନ ନାହିଁ ସେମାନଙ୍କ ନମ୍ବର ବଢ଼ିଯାଉଛି। ସେ ଛୁଆ ପଢ଼ିବେନି ପାଠ। ହଉ ଭାଇ, ଭିଡ଼ିଓ ବହୁତ ବଡ଼ ହେଇଗଲା, ରଖିଦେଉଛି ଏଇଠି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରି। ଏଇଠି ମୁଁ ବସିମି, ଏଇଠି ବସିକି ଆଉ ଗୋଟେ ବ୍ଲଗ୍ କରିବି ଭାବୁଛି। ଆଉ ଏଇଠି ପାଣି ଫାଣି ଅଛି, ଏଇଠି ବସିବାର ଜାଗା ନାହିଁ। ଆଉ ବେଶୀ ଟାଇମ୍ ବସିବିନି ଏଠି, କାରଣ ଯେ ଛୁଆ ଆଜି କିନ୍ତୁ କିଛି ଛୁଆ ଆସିବେନି, ସବୁ ଡ୍ୟୁଟି ପଳେଇଛନ୍ତି। କେନେ ଏଇ ସଣ୍ଡେ ଦିନ ଭିଡ଼ ହୁଏ। ତଥାପି ମୁଁ ଏଠି ରହିବି, ରାତି ରହିବିନି, ବେଣୁସୁ ପଳେଇବି। କହିହେବନି, ମୋବାଇଲ ଫୋବାଇଲ ଲୁଟା ଲୁଟି କରିବେ ଏକୁଟିଆ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ଧନ୍ୟବାଦ।